ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ବର୍ତ୍ତମାନ କରୋନା କାୟା ବିସ୍ତାର କରିଛି ପୁରା ଦେଶରେ। ଏଭଳି ଏକ କ୍ଷେତ୍ରରେ ପ୍ଲାଜ୍‌ମା ଥେରାପି ବ୍ରହ୍ମାସ୍ତ୍ର ସାବ୍ୟସ୍ତ ହୋଇଛି। ସବୁଠୁ ବଡ଼ କଥା ହେଉଛି, ରାଜ୍ୟରେ ଆରମ୍ଭ ହୋଇଥିଲା ପ୍ଲାଜ୍‌ମା ଥେରାପି, ଯାହା ସଫଳ ହୋଇଛି। କଟକର ଜଣେ ମହିଳା କ୍ରିଟିକାଲ ଅବସ୍ଥାରେ ଥିଲେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ଅଛି। ପ୍ଲାଜ୍‌ମା ଥେରାପି ଦ୍ୱାରା ସେ ଡିସଚାର୍ଜ ହୋଇଛନ୍ତି। ଏହାକୁ ନେଇ ଆଜିର ପ୍ରସଙ୍ଗ, ଏହାକୁ ନେଇ ହେବ ଆଜିର ଆଲୋଚନା। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ, ଗତ 15 ତାରିଖରେ ପ୍ଲାଜ୍‌ମା ଥେରାପି ଆରମ୍ଭ ହୋଇଥିଲା ରାଜ୍ୟରେ ଏବଂ ରାଜ୍ୟରେ ପ୍ଲାଜ୍‌ମା ଥେରାପି ଆରମ୍ଭ ହେବା ପରେ ଆଶାର ସଞ୍ଚାର ହୋଇଥିଲା। ମହିଳାଙ୍କୁ ପ୍ଲାଜ୍‌ମା ଥେରାପି ଦିଆଯାଇଥିଲା, ଯେଉଁ ମହିଳା ଜଣକ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନର ଯେଉଁ ଖବର କଥା ମୁଁ କହୁଛି, ସିଏ ହେଉଛନ୍ତି କଟକର 48 ବର୍ଷୀୟ ମହିଳା। ପ୍ରଥମେ ଯେତେବେଳେ ତାଙ୍କର ଟେଷ୍ଟ ରିପୋର୍ଟ ଆସିଲା ପଜିଟିଭ, ତାଙ୍କୁ ଆଠଗଡ଼ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଅବସ୍ଥା ଆହୁରି ଅଧିକ ଗୁରୁତର ହେଲା ବା କ୍ରିଟିକାଲ ହେଲା, ଯେଉଁଥିପାଇଁ ତାଙ୍କୁ କଟକକୁ ସ୍ଥାନାନ୍ତର କରାଗଲା। ସେ ସମୟରେ ଅକ୍ସିଜେନ ମଧ୍ୟ ଲାଗିଥିଲା ଏବଂ କଟକ କୋଭିଡ ହସ୍ପିଟାଲରେ ପ୍ଲାଜ୍‌ମା ଥେରାପିରେ ତାଙ୍କର ଚିକିତ୍ସା କରାଯାଇଛି। ସେ ସୁସ୍ଥ ହୋଇଛନ୍ତି, ଡିସଚାର୍ଜ ହୋଇଛନ୍ତି। ଏ ଭିତରେ ଅନେକ ଆଶା ସଞ୍ଚାର ହୋଇଛି ଯେ ବାସ୍ତବିକ ଭାବରେ ବ୍ରହ୍ମାସ୍ତ୍ର ଭାବରେ, ଗେମ୍ ଚେଞ୍ଜର ଭାବରେ ପ୍ଲାଜ୍‌ମା ଥେରାପି କାମ କରୁଛି। ତେବେ ପ୍ଲାଜ୍‌ମା ଥେରାପି ସମ୍ପର୍କରେ ଆମେ ଡିଟେଲରେ ଆଲୋଚନା କରିବା, କିନ୍ତୁ କହି ରଖିବା ପାଇଁ ଚାହିଁବି, ରିପୋର୍ଟ ପଜିଟିଭ ଆସିବା ପରେ ଆଠଗଡ଼ ହସ୍ପିଟାଲରେ ମହିଳାଙ୍କୁ ଭର୍ତ୍ତି କରାଯାଇଥିଲା। ଶ୍ୱାସକ୍ରିୟାରେ ତାଙ୍କର ସମସ୍ୟା ଥିଲା, ଲଗାତାର 5 ଦିନ ଧରି ଜ୍ୱର ରହୁଥିଲା ଏବଂ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା। ବେଳକୁ ବେଳ ତାଙ୍କୁ ଅଧିକ ଅନିଜି ଫିଲ୍ ହେଲା, ଶ୍ୱାସକ୍ରିୟାରେ ଅଧିକ ପ୍ରୋବ୍ଲେମ ହେଲା, ଯେଉଁଥିପାଇଁ ଆଠଗଡ଼ରୁ ସ୍ଥାନାନ୍ତର କରାଗଲା କଟକକୁ ଏବଂ କଟକରେ ତାଙ୍କର ଅକ୍ସିଜେନ ସପୋର୍ଟ ସିଷ୍ଟମରେ ରଖାଗଲା। ତାପରେ ପ୍ଲାଜ୍‌ମା ଥେରାପି ପରେ ସେ ସୁସ୍ଥ ହୋଇଛନ୍ତି, ସେ ଡିସଚାର୍ଜ ହୋଇଛନ୍ତି ଏବଂ ଇଏ ହେଉଛି ଏକ ଆଶ୍ୱସ୍ତିକର କଥା, କେବଳ ତାଙ୍କ ପାଇଁ ନୁହଁ, ରାଜ୍ୟବାସୀଙ୍କ ପାଇଁ। ତେଣୁ ପ୍ଲାଜ୍‌ମା ଥେରାପି ପ୍ରୟୋଗ ଦ୍ୱାରା ସୁସ୍ଥ ହୋଇ ଆଜି ଡିସଚାର୍ଜ ହୋଇଛନ୍ତି ମହିଳା, ଯାହା ହେଉଛି ସବୁଠୁ ଆଶ୍ୱସ୍ତିକର କଥା। ମହିଳା ଜ୍ୱରରେ ପୀଡ଼ିତ ହେବା ପରେ ତାଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। କିଛିଟା ସିମ୍ପଟମ୍ସ ପ୍ରଥମେ ତାଙ୍କ ଦେହରେ ଦେଖିବାକୁ ମିଳିଥିଲା, ତାପରେ କୋଭିଡ ଟେଷ୍ଟ କରାଗଲା ଏବଂ ରିପୋର୍ଟ ଆସିଲା ପଜିଟିଭ। ଏହାପରେ ତାଙ୍କୁ ଆଠଗଡ଼ରେ ଭର୍ତ୍ତି କରାଗଲା। ଆଠଗଡ଼ କୋଭିଡ ହସ୍ପିଟାଲରେ ଅବସ୍ଥା ଗୁରୁତର ହେବା ପରେ କଟକକୁ ସ୍ଥାନାନ୍ତର କରାଗଲା ଏବଂ କଟକରେ ଯେତେବେଳେ ତାଙ୍କର ଚିକିତ୍ସା ଚାଲିଲା, ସେତେବେଳେ ଶ୍ୱାସକ୍ରିୟାରେ ମଧ୍ୟ ବହୁତ ପ୍ରୋବ୍ଲେମ ଦେଖାଦେଇଥିଲା, ସମସ୍ୟା ଦେଖାଦେଇଥିଲା, ଅଣନିଶ୍ୱାସୀ ଅନୁଭବ କରିଥିଲେ, ଯେଉଁଥିପାଇଁ ଅକ୍ସିଜେନ ସପୋର୍ଟ ମଧ୍ୟ ତାଙ୍କୁ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ପ୍ଲାଜ୍‌ମା ଥେରାପିର ସାହାରା ନିଆଗଲା ଏବଂ ତାଙ୍କୁ ପ୍ଲାଜ୍‌ମା ଦିଆଗଲା, ସେ ଭଲ ହୋଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହା ନିଶ୍ଚିତ ଭାବରେ ଏକ ଆଶ୍ୱସ୍ତିକର ଖବର, ଏକ ଭଲ ଖବର। କଟକ କୋଭିଡ ହସ୍ପିଟାଲରେ ପ୍ଲାଜ୍‌ମା ନେଇଥିବା ସଂକ୍ରମିତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ସଫଳ ହୋଇଛି ପ୍ଲାଜ୍‌ମା ଥେରାପି। କରୋନାକୁ ମାତ୍ ଦେବା ପାଇଁ ପ୍ଲାଜ୍‌ମା ଥେରାପି ବ୍ରହ୍ମାସ୍ତ୍ର ଭଳିଆ କାମ କରୁଛି। କଟକ କୋଭିଡ ହସ୍ପିଟାଲରେ ରାଜ୍ୟରେ ପ୍ରଥମ ପ୍ଲାଜ୍‌ମା ନେଇଥିବା ସଂକ୍ରମିତ ସୁସ୍ଥ ହୋଇଛନ୍ତି ଏବଂ 48 ବର୍ଷୀୟ ଏ ମହିଳା ନିଜର ପ୍ରତିକ୍ରିୟାରେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି, ଧନ୍ୟବାଦ ଜଣାଇଛନ୍ତି। ଥେରାପି ପ୍ରୟୋଗ ଦ୍ୱାରା ସୁସ୍ଥ ହୋଇ ଡିସଚାର୍ଜ ହୋଇଥିବା କହିଛନ୍ତି। ତେବେ ମହିଳା ଜଣକ 5 ଦିନ ଧରି କାଶ ଆଉ ଜ୍ୱରରେ ପୀଡ଼ିତ ହେଇଥିଲେ। ତେବେ ଯେଭଳି ଭାବରେ ବର୍ତ୍ତମାନ କରୋନା କାୟା ବିସ୍ତାର କରିଛି ଏବଂ ଯେତେବେଳେ ସିମ୍ପଟମ୍ ସାମ୍ନାକୁ ଆସୁଛି, ସେତେବେଳେ କୋଭିଡ ଟେଷ୍ଟ କରାଉଛନ୍ତି ସମସ୍ତେ ଏବଂ ମହିଳା ଜଣକ ମଧ୍ୟ ଠିକ୍ ସେୟା କରିଥିଲେ। ଜ୍ୱର ନ ଛାଡ଼ିବା ଫଳରେ ସେ କରାଇଲେ କୋଭିଡ ଟେଷ୍ଟ। ତାପରେ ତାଙ୍କର ରିପୋର୍ଟ ଆସିଥିଲା ପଜିଟିଭ। ଆଠଗଡ଼ କୋଭିଡ କେୟାର ସେଣ୍ଟରରେ ତାଙ୍କୁ ଯଥାଶୀଘ୍ର ଭର୍ତ୍ତି କରାଗଲା, ସେଠାରେ ତାଙ୍କର ଚିକିତ୍ସା ଚାଲିଲା। କିନ୍ତୁ ସେଠାରେ ମଧ୍ୟ ନିଶ୍ୱାସ ପ୍ରଶ୍ୱାସରେ ସେ କଷ୍ଟ ଅନୁଭବ କଲେ। ତାଙ୍କୁ କଟକ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଶ୍ୱାସକ୍ରିୟାରେ ସମସ୍ୟା ସୃଷ୍ଟି ହେବା ଯୋଗୁଁ ତାଙ୍କୁ ଅକ୍ସିଜେନ ସପୋର୍ଟ ଦିଆଯାଇଥିଲା। 2 ଦିନ ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହୋଇଥିଲା। ତେବେ ଯେଭଳି ଭାବରେ ମହିଳା ଜଣକ ସୁସ୍ଥ ହୋଇଛନ୍ତି, ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ଏକ ଆଶ୍ୱସ୍ତିର ଖବର, ଏକ ଆଶାର କିରଣ ଏହା ଯେ ପ୍ଲାଜ୍‌ମା ଥେରାପି। ଯେତେବେଳେ ପ୍ଲାଜ୍‌ମା ଥେରାପି ଆସିଥିଲା, ଡିଟେଲ ଭାବରେ 15 ତାରିଖର କଥା କହୁଛି, ଡିଟେଲ ଭାବରେ ଡକ୍ଟର ମଧ୍ୟ ଏହାକୁ ବ୍ରିଫ୍ କରିଥିଲେ, ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଥିଲେ ଏବଂ ଆଶା କରାଯାଉଥିଲା ଯେ ବାସ୍ତବିକ ଭାବରେ ଏହା କ'ଣ ସଫଳ ହେବ, କେଉଁ କେଉଁମାନଙ୍କ କ୍ଷେତ୍ରରେ ଏହା ଦିଆଯାଇପାରିବ, ଏମିତି ଗୁଡ଼ାଏ ପ୍ରଶ୍ନ ମଧ୍ୟ ମନକୁ ଆନ୍ଦୋଳିତ କରିଥିଲା। ତେବେ ଆଲୋଚନା ତ କରିବା, କିନ୍ତୁ ତା ପୂର୍ବରୁ ଯେଉଁ ମହିଳା ଜଣକ ଆରୋଗ୍ୟ ଲାଭ କରିଛନ୍ତି ତାଙ୍କର ପ୍ରତିକ୍ରିୟା ଏବଂ ତାଙ୍କୁ ଯିଏ ଚିକିତ୍ସା କରିଛନ୍ତି ସେ ଡକ୍ଟରଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଦେଖିବା।
ପୁରା ମୋର ଗୁରୁତ୍ୱ ଥିଲା।
ବହୁତ ଖରାପ ଥିଲା।
ବହୁତ ଖରାପ ଥିଲା। ଚାରି ଜଣ ଭିତରୁ ମୁଁ ଥିଲି ସିରିୟସ୍। ସେଇ 3 ଦିନ 4 ଦିନ ଆଇସିୟୁ ରୁମ୍ରେ ରହିଲି। ସେଇ ଲିକ୍ୱିଡ଼ ଦେବାରୁ ଟିକେ ଭଲ ହେବାରୁ ମୋ ପୁଅକୁ ମୁଁ ଆଜି ଦେଖିପାରୁଛି।
ଇଏ ଯେଉଁ ମହିଳା ଜଣକ ଆଜି ଡିସଚାର୍ଜ ହେଉଛନ୍ତି, ସେ ପ୍ରଥମ ରିସିପିଏଣ୍ଟ ପ୍ଲାଜମା ଥେରାପିର। ଆଉ ଅତି ଉତ୍ସାହଜନକ କଥା ଯେ ନେବାର 3 ଦିନ ଭିତରେ ସେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରି ଆଇସିୟୁରୁ ବାହାରି ଆସି ଆଉ 3 ଦିନ ବାହାରେ ରହି ଖିଆପିଆ, ପରିବାର ସହିତ କଥାବାର୍ତ୍ତା, ଏମିତି ନର୍ମାଲ ହେଇଗଲେ।
ତେଣୁ ଆମେ ଯେଉଁ ଟାଇମ୍ରେ ଆମର 10 ଦିନରେ ଡିସଚାର୍ଜ କରିବା କଥା, ପଜିଟିଭ୍ ହେବାର 10 ଦିନରେ, ସେ 10 ଦିନ ସେ ଆଜି ଯାଉଛନ୍ତି ସମ୍ପୂର୍ଣ୍ଣ ସୁସ୍ଥ। ଏଥିପାଇଁକି ଆମେ ସମସ୍ତେ ଖୁସି, ଓଡ଼ିଶାବାସୀ ବି ଖୁସି। ଆଉ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଚେଷ୍ଟା, ତା ପାଇଁ ଆମେ ସମସ୍ତେ ଗର୍ବିତ।
ଯେଉଁ ପେସେଣ୍ଟ ମାନେ ମଡରେଟଲି ସିରିୟସ୍ ରହୁଛନ୍ତି, ସେମାନଙ୍କୁ ଯେତେ ଜଲ୍ଦି ଯଦି ପ୍ଲାଜମା ଦେଇହେବ ତାହେଲେ ସେଇଟା ହେଲ୍ପଫୁଲ୍। ଏଇ କାରଣରୁ ଏ ପେସେଣ୍ଟ ଯେତେବେଳେ ପ୍ରଥମ ଆସିଥିଲେ, ତାଙ୍କର ବହୁତ ହାଇ ଅକ୍ସିଜେନ୍ ଦରକାର ହେଉଥିଲା। ତେଣୁ ଆମେ ତାଙ୍କୁ ଆଇସିୟୁରେ ଆଡ଼ମିସନ୍ କରିଥିଲୁ। ଆମର ରେଗୁଲାର ଟ୍ରିଟମେଣ୍ଟ କଲା ପରେ ବି, ସେ ଯେଉଁ ନୂଆ ଆଣ୍ଟିଭାଇରାଲ ମେଡ଼ିସିନ ଦେଲା ପରେ ବି ଯେହେତୁ ଅକ୍ସିଜେନ୍ ବଢ଼ିଲା, ଆମେ ଡିସାଇଡ଼୍ କଲୁ ପ୍ଲାଜମା ଦେବା ପାଇଁ। ଯେଉଁଦିନ ଇନାଗୁରେସନ୍ ହେଲା, ସେଇଦିନ ରାତି 10:30 ସୁଦ୍ଧା ଆମେ ଚେଷ୍ଟା କରିକି ତାଙ୍କୁ ପ୍ଲାଜମାଟା ଦିଆଗଲା। ଦେବାର 3 ଦିନ ପରେ ତାଙ୍କର ଆସ୍ତେ ଆସ୍ତେ ଅକ୍ସିଜେନ୍ ରିକ୍ୱାରମେଣ୍ଟ କମିଲା। ସିଏ ପ୍ରଥମେ ମାନେ ବାଥରୁମ୍ ବି ଯାଇପାରୁନଥିଲେ, ଧଇଁ ସଇଁ ହେଉଥିଲେ। ତାପରେ ସେ ଆରାମସେ ଉଠି ଚଲାବୁଲା ସବୁ କଲେ। ପ୍ଲାଜମା ଦିଆଯାଉଛି ଯେ ଇମ୍ୟୁନିଟି ପାୱାର ସେଇ ଟାଇମ୍ରେ ବଢ଼େଇବାକୁ। ତାପରେ ତାଙ୍କ ବଡି ନିଜର ଯେତେବେଳେ ଇମ୍ୟୁନିଟି ପାୱାରଟା ବଢ଼େଇବ, ଓଭିୟସଲି ଏଇଟା ଇମ୍ୟୁନିଟି ପାୱାର ବଢ଼େଇକି ରଖିବ। କିନ୍ତୁ ତା ମାନେ ନୁହଁ ଯେ ଆମେ ଥରେ ଯିଏ ପ୍ଲାଜମା ପାଇଛି ସିଏ ଭ୍ୟାକ୍ସିନ୍ ପାଇଲା ଭଳିଆ ପୁରା ସବୁକିଛି ବୁଲିପାରିବ, ଇଏ କରିପାରିବ, ସେମିତି ନୁହଁ। ଆମର ଯାହା ନର୍ମ ଅଛି, ଯେମିତି ସୋସିଆଲ ଡିଷ୍ଟାନ୍ସ ରଖିବା କଥା, ହାତ ସଫା ରଖିବ, ମାସ୍କ ପିନ୍ଧିବ, ଏଗୁଡ଼ା ସବୁ ବାଧ୍ୟତାମୂଳକ।
ତେବେ ଦର୍ଶକ ବନ୍ଧୁ, ଗୋଟେ ମାସ ଧରି ଯେତେବେଳେ ପ୍ଲାଜ୍‌ମା ଥେରାପିକୁ ନେଇ ଅନେକ ଆଲୋଚନା ଚାଲିଲା, ସେତେବେଳେ ଦିଲ୍ଲୀ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ଏସବୁ ଜାଗାର ଯେଉଁ ଜାଗାରେ କରୋନା ବର୍ତ୍ତମାନ ନିୟନ୍ତ୍ରଣ ବାହାରେ ରହିଛି, ସେ ଜାଗାର ଡକ୍ଟରମାନେ ମଧ୍ୟ ଆଲୋଚନା କରିଥିଲେ ଯେ ପ୍ଲାଜ୍‌ମା ଥେରାପି କାମ ଦେଉଛି। ଏଥିପାଇଁ ରାଜ୍ୟ ସରକାର ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଚାହିଁଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହାକୁ ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ କଲେ 15 ତାରିଖ, ଗତ 15 ତାରିଖରେ ଏହାକୁ ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଏବଂ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲ ଥିଲା ତାର ସେଣ୍ଟର। ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯେ ଆଗାମୀ ଦିନରେ ସମ୍ ହସ୍ପିଟାଲ, କିମ୍ସ ଏବଂ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଏହାକୁ ବ୍ୟବହାର କରାଯିବ, ପ୍ଲାଜମା ଦିଆଯିବ। କାହାକୁ ଦିଆଯିବ, କାହାକୁ ଦିଆଯିବନି, ତାହା ହେଉଛି ହେଲ୍ଥର କଣ୍ଡିସନ ଦେଖିକି ଡିସାଇଡ୍ କରାଯିବ। ଏଭଳି ଏକ କ୍ଷେତ୍ରରେ ସିଏମ୍ ଯେତେବେଳେ ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ କଲେ ପ୍ଲାଜମା ଥେରାପି, ନିଶ୍ଚିତ ଭାବରେ ତାହା ଆଶା ସଞ୍ଚାର କଲା ଏବଂ ବର୍ତ୍ତମାନର ସ୍ଥିତି କହୁଛି ଯେ ରାଜ୍ୟରେ ସଫଳ ହୋଇଛି ପ୍ଲାଜମା ଥେରାପି। ଯାହା ପ୍ଲାଜମା ଥେରାପିକୁ ନେଇକି ଆଶା ପ୍ରକଟ କରାଯାଇଥିଲା ଯେ ସଫଳ ହେବ ନା ନାହିଁ, ତାହା ନିଶ୍ଚିତ ଭାବରେ ସଫଳ ହୋଇଛି ଏବଂ କଟକ ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲରେ ପ୍ଲାଜମା ସେଣ୍ଟର ଆରମ୍ଭ ହୋଇଥିଲା। ଆଗାମୀ ଦିନରେ ସମ୍, କିମ୍ସ, ଅଶ୍ୱିନୀ ହସ୍ପିଟାଲରେ ପ୍ଲାଜମା ଥେରାପି ଆରମ୍ଭ ହେବ ବୋଲି ସେତେବେଳେ କୁହାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ତାହା ସଫଳ ହୋଇଛି। ତେବେ ଏବେ ଡିସ୍କସନକୁ ଯିବା। ଆଲୋଚନାରେ ମୋ ସହିତ ରହିଛନ୍ତି ଡକ୍ଟର ନିରଞ୍ଜନ ତ୍ରିପାଠୀ, ଭେଷଜ ବିଶେଷଜ୍ଞ। ତେବେ ଆଉ କିଛି ସମୟ ଭିତରେ ଡକ୍ଟର ସମ୍ପଦ ଦାସ, ନୋଡାଲ ଅଫିସର, ଅଶ୍ୱିନୀ କୋଭିଡ ହସ୍ପିଟାଲର ଯୋଡ଼ି ହେବେ ଆମ ସହିତ। ଡକ୍ଟର ନିରଞ୍ଜନ ତ୍ରିପାଠୀ ଯୋଡ଼ି ହୋଇଛନ୍ତି ଆମ ସହିତ। ଡକ୍ଟର ତ୍ରିପାଠୀ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ କ୍ଷେତ୍ରରେ ଗେମ୍ ଚେଞ୍ଜର ହୋଇଛି କି ପ୍ଲାଜମା?
ନିଶ୍ଚୟ। ବର୍ତ୍ତମାନ ଯାହା ଖବର ମିଳିଲା ଏବଂ ଯେଉଁ ପ୍ରକାରର ଅଭିଜ୍ଞତା ଆମର ହେଲା, ପ୍ୟାଣ୍ଡେମିକ୍ କୋଭିଡ଼ର ପ୍ଲାଜମା ଥେରାପି କେତେକ ଲୋକଙ୍କ କ୍ଷେତ୍ରରେ ରାମବାଣ ସଦୃଶ କାମ କରୁଛି। ଆପଣ ଯେମିତି କହିଲେ ବ୍ରହ୍ମାସ୍ତ୍ର, ପ୍ରକୃତରେ ତାହା ବ୍ରହ୍ମାସ୍ତ୍ର କିମ୍ବା ରାମବାଣ, ଯାହା ଅବ୍ୟର୍ଥ। ଆମେ ଯେଉଁ ମହିଳାଙ୍କ କଥା ଏବେ ଶୁଣିଲେ, ସେ ହେଲେ ମମତା, ଆଠଗଡ଼ର ବାସିନ୍ଦା। ସେ ଯେତେବେଳେ କୋଭିଡ଼ରେ ଆକ୍ରାନ୍ତ ହେଲେ, ଖୁବ୍ ଅଳ୍ପ ଦିନ ଭିତରେ ତାଙ୍କର ଶ୍ୱାସକ୍ରିୟା ବାଧାପ୍ରାପ୍ତ ହେଲା ଏବଂ ତାଙ୍କୁ ବହୁତ ଅଧିକ ଅକ୍ସିଜେନ୍ ଦରକାର ପଡ଼ୁଥିଲା, ସେ ନିଶ୍ୱାସ ନେଇପାରୁନଥିଲେ। ସେ ଯେମିତି ନେଇଗଲେ ପ୍ଲାଜମା ଥେରାପି, ସେମିତି ତାଙ୍କର ଆସ୍ତେ ଆସ୍ତେ ରୋଗ କମିବାକୁ ଲାଗିଲା ଏବଂ 3 ଦିନ ଭିତରେ ସେ ଭଲ ହେଇଗଲେ। ତେଣୁ କହିବା ବାହୁଲ୍ୟ ଯେ ଦିଲ୍ଲୀରେ ପ୍ଲାଜମା ଥେରାପି, ମହାରାଷ୍ଟ୍ରରେ ପ୍ଲାଜମା ଥେରାପି ପରେ ଓଡ଼ିଶାରେ ତୃତୀୟ ରାଜ୍ୟ ହିସାବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ଏବଂ ପ୍ଲାଜମା ଥେରାପିର ହବ୍ ହେଉଛି ବର୍ତ୍ତମାନ ଏସ୍ସିବି ମେଡ଼ିକାଲ କଲେଜ। ତାଙ୍କର ସ୍ୱତନ୍ତ୍ର ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଡିପାର୍ଟମେଣ୍ଟ ଅଛି ଏବଂ ତାର ମୁଖ୍ୟ ଏହାର ମୁଖ୍ୟ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ଏହାଦ୍ୱାରା ଯେ ଆମମାନଙ୍କର ପ୍ରଭୂତ ଉପକାର ହେବ ତାହା କହିବା ବାହୁଲ୍ୟ। କିନ୍ତୁ ପ୍ଲାଜମା ଥେରାପି କିଛି ନୂଆ
ନିଶ୍ଚୟ, ମୁଁ ଆପଣଙ୍କ ସହିତ କଥା ହେବି ଆଜ୍ଞା, ମୁଁ ଆପଣଙ୍କ ସହିତ କଥା ହେବି। ବର୍ତ୍ତମାନ ଡକ୍ଟର ସମ୍ପଦ ଦାସ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି, ନୋଡାଲ ଅଫିସର, ଅଶ୍ୱିନୀ କୋଭିଡ ହସ୍ପିଟାଲର। ଶ୍ରୀଯୁକ୍ତ ଦାସ, ନମସ୍କାର, ସ୍ୱାଗତ ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ଯେଭଳି ଭାବରେ କାମ କରୁଛି ପ୍ଲାଜମା ଥେରାପି, ବ୍ରହ୍ମାସ୍ତ୍ର ହିସାବରେ କାମ କରିଛି, କିନ୍ତୁ ଏଭଳି ଏକ କ୍ଷେତ୍ରରେ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ପ୍ଲାଜମା ଥେରାପିର ପୁରା ପ୍ରକ୍ରିୟା କ'ଣ ରହିଛି ଏବଂ କେଉଁ କେଉଁମାନେ ପ୍ଲାଜମା ଦାନ କରିପାରିବେ?
ପ୍ଲାଜମା ଥେରାପି ହେଉଛି, ଆମକୁ ବୁଝିବାକୁ ପଡିବ ଯେ ଯେବେ ବି କୌଣସି ଲୋକକୁ କୌଣସି ପ୍ରକାର ସଂକ୍ରମଣ ହୁଏ, ବ୍ୟାକ୍ଟେରିଆ ହଉ, ଭାଇରସ ହଉ, ଆମ ବଡି ସେଇଟାକୁ ଲଢିବା ପାଇଁ କି ଗୋଟେ ପ୍ରକାର ପ୍ରୋଟିନ ତିଆରି କରେ, ଯୋଉଟାକୁ ଆମେ ଆଣ୍ଟିବଡି ବୋଲି କହୁ। ତ ଏଇ ଯୋଉ ଆଣ୍ଟିବଡିଟା ଆମର ଇନଫେକ୍ସନ ସହିତ ଲଢ଼ିକି ଆମକୁ ଆରୋଗ୍ୟ କରିଥାଏ। ତେଣୁ ଯୋଉ କରୋନା ପେସେଣ୍ଟ ମାନେ ହିଲ୍ ହଉଛନ୍ତି ବା ଭଲ ହଉଛନ୍ତି, ତାଙ୍କ ବଡିରେ ଆଡିକୁଏଟ୍ ଆଣ୍ଟିବଡି ତିଆରି ହୋଇଥାଏ। ତେଣୁ ସେଇ ଆଣ୍ଟିବଡିଟା ଆମେ ମାନେ ନିୟମ ଅନୁସାରେ 28 ଦିନ ପରେ, ମାନେ ଆପଣ ଭଲ ହବାର 28 ଦିନ ପରେ ଆପଣଙ୍କର ସେଇ ପ୍ଲାଜମାରେ ଯୋଉଥିରେ ଆଣ୍ଟିବଡି ଅଛି, ସେଇଟା ଯଦି ଆମେ ଡୋନେସନ ନେଇକି ସେଇଟା ଯୋଉ ପେସେଣ୍ଟ ମାନେ ସିରିୟସ ଅଛନ୍ତି ତାଙ୍କୁ ଯଦି ଦେଇପାରିବୁ, ତାହେଲେ ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତିଟା ବଢିଥାଏ ଏବଂ ସେମାନେ ଜଲ୍ଦି ଆରୋଗ୍ୟ ଲାଭ କରିଥାନ୍ତି।
ଆଚ୍ଛା, ଯୋଉ ଆପଣ ଟାଇମ ପିରିୟଡ କହିଲେ ଯେ 28 ଦିନ ଭିତରେ, ଆପଣଙ୍କ 28 ଦିନ ପରେ ଯାଇକି ଆପଣ ଦେଇପାରିବେ ପ୍ଲାଜମା, କିନ୍ତୁ ଯେତେବେଳେ ପ୍ଲାଜମା ଜଣକୁ ଦିଆଯାଉଛି କେତେ ଦିନ ଭିତରେ ସେ ଭଲ ହେବ, ଏହାର କିଛି ସମୟ ନିର୍ଦ୍ଦିଷ୍ଟ ରହୁଛି କି?
ସେମିତି ନାହିଁ, ଡିପେଣ୍ଡ କରେ ଆପଣ କୋଉ ପ୍ରକାରର ପେସେଣ୍ଟକୁ ଦଉଛନ୍ତି। ନିୟମ ଅନୁସାରେ ଯୋଉ ପେସେଣ୍ଟ ମାନଙ୍କର ଅକ୍ସିଜେନ ଆରମ୍ଭ ହଉଛି ଏବଂ ଆପଣଙ୍କର ନର୍ମାଲ ଯୋଉ ପ୍ରୋଟୋକଲ ଟ୍ରିଟମେଣ୍ଟରେ ସେମାନେ ସେତେ ଭଲ ଇମ୍ପ୍ରୁଭମେଣ୍ଟ ରେଜଲ୍ଟ ଦେଖାଉନାହାନ୍ତି, ସେଇମାନଙ୍କୁ ପ୍ଲାଜମା ଦେଲେ ସେମାନେ ଭଲରେ ମତଲବ ଇମ୍ପ୍ରୁଭମେଣ୍ଟ ହୁଏ। କିନ୍ତୁ ଯଦି ବହୁତ ହି ସିରିୟସ ପେସେଣ୍ଟ, ବହୁତ ଖରାପ ଅଛନ୍ତି, ସେମାନଙ୍କର ପ୍ଲାଜମା ଏତେ ବେନିଫିସିଆଲ ନ ହେଇପାରେ। ବଟ୍ ଆଡିକୁଏଟଲି ଗୋଟେ ପ୍ଲାଜମା ଦେଲେ ଆମର ଯେତିକି ଅଭିଯାଏ ଅଭିଜ୍ଞତା ହେଲାଣି, 4-5 ଜଣଙ୍କ ଦେଲା ପରେ ଆମେ ଦେଖୁଛୁ ପ୍ଲାଜମା ଦେଲା ପରେ ପ୍ରାୟ 3-4 ଦିନ ଭିତରେ ବହୁତ ପେସେଣ୍ଟଙ୍କର ଇମ୍ପ୍ରୁଭମେଣ୍ଟ ଦେଖାଉଛି, ଯଦି ଆପଣ ଠିକ କ୍ରାଇଟେରିଆ ପେସେଣ୍ଟକୁ ଦେଇଛନ୍ତି।
ଆଚ୍ଛା, ସାମାନ୍ୟ ଲକ୍ଷଣ ଯୁକ୍ତ ଯେଉଁମାନେ ରୋଗୀ ରହିଥିବେ ସେମାନଙ୍କ କ୍ଷେତ୍ରରେ ଆବଶ୍ୟକତା ରହୁଛି କି ପ୍ଲାଜମାର?
ନାଇଁ, ସାମାନ୍ୟ ଲକ୍ଷଣ ମାନେ ଯେମିତି ମାଇଲ୍ଡ କାଶ, କଫ, ଜ୍ୱର, ଏଥିରେ ପ୍ଲାଜମାର କୌଣସି ଇଣ୍ଡିକେସନ ନାହିଁ। ପ୍ଲାଜମାର ଇଣ୍ଡିକେସନ ହଉଛି ଯୋଉମାନେ ମଡରେଟ ରୁ ସିରିୟସ ଅଛନ୍ତି, ଯେମିତି ଯୋଉମାନଙ୍କର ଅକ୍ସିଜେନ ଦରକାର ହଉଛି ଆଉ ଆପଣଙ୍କର ରେଗୁଲାର ଟ୍ରିଟମେଣ୍ଟରେ ସେମାନଙ୍କର କଣ୍ଡିସନ ସେତେ ଇମ୍ପ୍ରୁଭ ହଉନି, ବା ଯୋଉମାନେ ଭେଣ୍ଟିଲେଟର ଘରିକା ଦରକାର ହଉଛି, ୱିଦିନ୍ 24 ରୁ 48 ଆୱାର୍ସ ତାଙ୍କର ଯଦି କଣ୍ଡିସନ ଖରାପ ହବା ଭିତରେ ଆପଣ ପ୍ଲାଜମା ଦେବେ, ତାହେଲେ ସେଥିରୁ ବେନିଫିଟ ପାଇବା ଚାନ୍ସେସଟା ବେଶୀ।
ଆଜ୍ଞା, ମୁଁ ଆସିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ତ୍ରିପାଠୀ। ଯଦି ଆମେ ଯୋଉ କଥା ଆପଣ କହୁଥିଲେ ଯେ ଅନେକ ବର୍ଷ ହେଲା ପ୍ଲାଜମା ଥେରାପି ରହିଛି, ଆମେ ସ୍ପାନିଶ ଫ୍ଲୁର କଥା କହିବା, ଆମେ ସ୍ୱାଇନ୍ ଫ୍ଲୁର କଥା କହିବା, ଏ ସବୁ କ୍ଷେତ୍ରରେ ମଧ୍ୟ ପ୍ଲାଜମାର ଆବଶ୍ୟକତା ରହିଥିଲା ଏବଂ ପ୍ଲାଜମା ଆପ୍ଲାଏ କରାଯାଇଥିଲା। ତ ବର୍ତ୍ତମାନ ବି ଆମେ ସମାନ କ୍ଷେତ୍ରରେ ଦେଖୁଛୁ ଯେ ପ୍ଲାଜମାର ବ୍ୟବହାର ରହିଛି, ଏହା ବ୍ରହ୍ମାସ୍ତ୍ର ଭଳିଆ କାମ କରୁଛି, କିନ୍ତୁ 100% ସଫଳତା ଏ କ୍ଷେତ୍ରରେ କାହିଁକି ମିଳେନି? ଏବଂ ଯୋଉ କଥା ଆପଣ କହୁଛନ୍ତି ଆଣ୍ଟିବଡି ବା ପ୍ରତିରୋଧକ ଶକ୍ତି, ଏହାର କିଛି ପରିମାପ ରହିଥାଏ କି ଶରୀରରେ?
ମୁଁ ଆପଣଙ୍କୁ ବୁଝେଇ ଦିଏ, ସବୁ ଦର୍ଶକମାନଙ୍କ ପାଇଁ ମୁଁ ବୁଝେଇ ଦିଏ ପ୍ଲାଜମା କ'ଣ। ଆମ ଶରୀରରେ 5 ଲିଟର ରକ୍ତ ସବୁବେଳେ ବୋହୁଛି। ଆମେ ଯଦି ଶରୀରରେ ଯେଉଁ ରକ୍ତ ଅଛି ସେ ଗୋଟେ ଜୀବନ୍ତ ପଦାର୍ଥ, ସେ ପୁରା ଜିଅନ୍ତା, ତାର ସବୁ ଆୟୁଷ ଅଛି, ସେ ମରିଯାଏ। ତେଣୁ ଆମେ ତା ଦେହରେ ଦୁଇ ପ୍ରକାରର କୋଷ ଅଛନ୍ତି, ଗୋଟେ ହେଲା ସଲିଡ୍ କୋଷ ଆଉ ଗୋଟେ ହେଲା ଲିକ୍ୱିଡ଼। ତେଣୁ ଆମେ ଯଦି ସେ ଯେଉଁଗୁଡ଼ାକ ସବୁ ମାନେ RBC, WBC, ଯାହାକୁ ଆମେ କହୁଛୁ ଲୋହିତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା, ଅଣୁଚକ୍ରିକା ବା ପ୍ଲେଟଲେଟ୍, ୟାକୁ ଯଦି ଆମେ କାଢ଼ି ନେଉ, ଯାହା ରହିଲା ତାହା ହେଲା ପ୍ଲାଜମା। ପ୍ଲାଜମାଟା ମାନେ ସଲିଡ୍ ପଦାର୍ଥ ଗୁଡ଼ାକ କାଢ଼ିଦେଲେ ଯେଉଁଟା ରହିଲା ସେ ଗୋଟେ ୟେଲୋଇସ୍ ଲିକ୍ୱିଡ଼ ପଦାର୍ଥ। ଏଇଟା ବି ଖାଲି ସେଥିରେ କ'ଣ କ'ଣ ଜିନିଷ ଅଛି ନା, ସେଥିରେ ପ୍ରୋଟିନ୍ ଅଛି, ଯଥା ଆଲବୁମିନ୍, ଗ୍ଲୋବୁଲିନ୍, ଫିବ୍ରିନୋଜେନ୍, ଏମିତି ସବୁ ବହୁତ ପ୍ରକାର ପ୍ରୋଟିନ୍ ଅଛି। ସେମାନେ ସବୁ ଆଣ୍ଟିବଡି ତିଆରି କରନ୍ତି। ଗ୍ଲୋବୁଲିନ୍, ଆଲବୁମିନ୍ ଆମ ଶରୀରର ସବୁ କୋଷ ତିଆରି କରନ୍ତି। ଫିବ୍ରିନୋଜେନ୍ ଆମର ରକ୍ତ ବୋହିଗଲେ ତାକୁ ବନ୍ଦ କରିବାକୁ ଚେଷ୍ଟା କରନ୍ତି। ତେଣୁ ଏ ହେଲା ସବୁ ପ୍ରୋଟିନ୍ ପାର୍ଟ। ଏହା ବ୍ୟତୀତ ଆମର ବହୁତ ଆଣ୍ଟିବଡି ସେମାନେ ସବୁ ତିଆରି କରନ୍ତି। ସେଥିରେ ଏତେ ପ୍ରକାର ହରମୋନ୍ ଅଛି, ଯେମିତି ଆମର ଡାଇବେଟିସ୍ ହରମୋନ୍, ଆମର ଥାଇରଏଡ଼୍ ହରମୋନ୍, ସବୁ ସେଇ ରକ୍ତରେ ପ୍ଲାଜମାରେ ରହିଛନ୍ତି। ତେଣୁ ବହୁ ପ୍ରକାରର ଜିନିଷ, ଆମର ସୋଡ଼ିୟମ୍, ପୋଟାସିୟମ୍, ଯାହାକୁ ଆମେ ସବୁ ଲୁଣ ଅଭାବରୁ ଦେହ ଯେଉଁ ଖରାପ ହୁଏ, ସବୁ ପ୍ଲାଜମାରେ ଅଛନ୍ତି। ପ୍ଲାଜମା ହେଲା ପ୍ରକୃତରେ ଜୀବନର ଗନ୍ତାଘର। ତେଣୁ ଆମେ ଯେତେବେଳେ ଖାଲି ଏଇ ଯେଉଁ WBC, RBC, ପ୍ଲେଟଲେଟ୍କୁ କାଢ଼ି ନେଉ, ଆଉ ଯାହା ରହିଲା ସବୁ ହେଲା ପ୍ଲାଜମା। ସେଥିରେ ସବୁ ପ୍ରକାର ପଦାର୍ଥ ଅଛି। ଏଇ ଯେଉଁ ପ୍ରକାର ପ୍ଲାଜମା ଥେରାପି ଆମେ କରୁଛୁ, ସେ ଗୋଟେ ମେସିନ୍ ଭିତରେ ଦେଇ ଯାଉଛି, ତାହା ହେଉଛି ଆଫେରେସିସ୍ ମେସିନ୍। ସେ ମେସିନ୍ ଭିତରେ ଶରୀରର ସବୁ ରକ୍ତ ପ୍ରବାହିତ ହେଉଛି। ସେ ଗୋଟେ ଦାମୀ ମେସିନ୍ ଯେଉଁଟା 40 ଲକ୍ଷ ଟଙ୍କା। ସେଥିରେ ଶରୀରର ସବୁ ପଦାର୍ଥକୁ, ରକ୍ତର ସବୁ ପଦାର୍ଥକୁ ଅଲଗା ଅଲଗା କରିଦିଆହେଉଛି। RBC ବା ଲୋହିତ ରକ୍ତ କଣିକା ଅଲଗା, ଶ୍ୱେତ ରକ୍ତ କଣିକା ଅଲଗା, ଅଣୁଚକ୍ରିକା ବା ପ୍ଲେଟଲେଟ୍ ଅଲଗା, ପ୍ଲାଜମା ଅଲଗା, ପ୍ଲାଜମାର ବିଭିନ୍ନ ପଦାର୍ଥ ଅଲଗା। ଯେମିତି ଆପଣ ଚାହିଁବେ ସେମିତି ସେ ତିଆରି କରିବ ଏବଂ ସେଥିରେ ସେ ଶରୀର ଭିତରେ 5-6 ଘଣ୍ଟା ଲାଗୁଛି। ଆପଣଙ୍କର ଯେଉଁଟା ଦରକାର, ଧରନ୍ତୁ ପ୍ଲେଟଲେଟ୍ ଦରକାର, ଯେଉଁମାନଙ୍କୁ ରକ୍ତ ବୋହୁଛି, ମାନେ ତାକୁ ପରପୁରା ରୋଗ କହନ୍ତି, ନାକରୁ ରକ୍ତ ବହୁଛି, ଚମରୁ ରକ୍ତ ବହୁଛି, ସେ ପ୍ଲେଟଲେଟ୍ ନେବ, ଖାଲି ପ୍ଲେଟଲେଟ୍ ବାହାର
ଯାହାର ଯାହା ଆବଶ୍ୟକ ତାକୁ ତାହା ଦେବ ଏବଂ ବଡି ଆଣ୍ଟିବଡି ସୃଷ୍ଟି କରିବ। ଆଜ୍ଞା ଡକ୍ଟର, ଏଠି ଗୋଟିଏ ପ୍ରଶ୍ନ ମୋର ରହିବ ଯେ ଯେଭଳି ଭାବରେ ଆପଣ କହୁଥିଲେ ଯେ ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତି ସମସ୍ତଙ୍କ ଦେହରେ ରହିଥାଏ, କିନ୍ତୁ ପରିମାପ କ'ଣ ରହିଛି? କାହିଁକି ଜଣ ଜଣଙ୍କ କ୍ଷେତ୍ରରେ ପ୍ଲାଜ୍ମା ସଫଳତା ଦେଖାଉଛି ଏବଂ କିଛି ଜଣଙ୍କ କ୍ଷେତ୍ରରେ ପ୍ଲାଜ୍ମା ସଫଳ ହୋଇପାରୁନାହିଁ, ପ୍ଲାଜ୍ମା ଦାନ ଦ୍ୱାରା ସେମାନେ ସୁସ୍ଥ ହୋଇପାରୁନାହାନ୍ତି? ଇଏ ଡିଫରେନ୍ସ କାହିଁକି ରହୁଛି?
ତ ଏଇ ଯୋଉ ଡିଫରେନ୍ସ ରହିବା କାରଣ ହଉଛି, ଡିପେଣ୍ଡ କରେ ଆପଣଙ୍କର ବଡି କୋଉ ପ୍ରକାରର ସ୍ଥିତିକୁ ଆସିଲାଣି।
ଆପଣ ଚାହିଁବି ସମ୍ପଦ ଦାସ, ଡକ୍ଟର ସମ୍ପଦ ଦାସ, ଆପଣଙ୍କଠୁ ଉତ୍ତର ଚାହିଁବି।
ଆମର ଗୋଟେ ପେସେଣ୍ଟର ଏନି ଟ୍ରିଟମେଣ୍ଟର ଡିପେଣ୍ଡ କରେ କି ପେସେଣ୍ଟର କଣ୍ଡିସନ କ'ଣ ଅଛି during the time of treatment। ଯଦି ଗୋଟେ ପେସେଣ୍ଟ ବହୁତ ହି ସିରିୟସ କଣ୍ଡିସନରେ ଆସିଛି, ଯୋଉଥିରେ ତାର ଅଲରେଡି ଅର୍ଗାନ ସବୁ ଫେଲିୟର ଷ୍ଟେଟକୁ ଗଲାଣି, ଯୋଉଥିରେ body has already started to show କି ମତଲବ ସର୍ଭାଇଭ ଚାନ୍ସ କମ୍, ସେଇ କ୍ଷେତ୍ରରେ ସବୁ ପ୍ରକାର ଟ୍ରିଟମେଣ୍ଟ କଲା ପରେ ବି ଆପଣଙ୍କୁ କିଛି ସଫଳତା ମିଳେନି। ସେଥିପାଇଁ ଏଇ ଯୋଉ ସିଚୁଏସନ ଯୋଉଥିରେ ପେସେଣ୍ଟ ଲାଷ୍ଟ ଷ୍ଟେଜ କହିବାକୁ ଗଲେ ଆସେ, ସେ ସିଚୁଏସନରେ ପ୍ଲାଜମା ଥେରାପି କିଛି ବେନିଫିସିଆଲ ହବନି, ନାଇଦର ବହୁତ ଯେତେ ପ୍ରକାର ଆଡଭାନ୍ସ ଟ୍ରିଟମେଣ୍ଟ ହେଲେ ବି, ଲାଇଫ ସପୋର୍ଟିଂ ଟ୍ରିଟମେଣ୍ଟ ହେଲେ ବି ବେନିଫିସିଆଲ ହୁଏନି। ତ ଇଟ୍ ଆକ୍ଚୁଆଲି ଡିପେଣ୍ଡସ୍ କି କୋଉ ସିଚୁଏସନରେ ପେସେଣ୍ଟକୁ ଆପଣ ପ୍ଲାଜମା ଦଉଛନ୍ତି।
ଏବଂ ପ୍ଲାଜମା ଦେଉଥିବା ରୋଗୀ ଜଣଙ୍କର କିଛି ବୟସ ପରିସୀମା ରହୁଛି କି? ମାନେ ଗର୍ଭବତୀ ମହିଳାଙ୍କୁ ଆପଣ ଦେଇପାରିବେ ନା ନାହିଁ, ନ୍ୟୁବର୍ନ ବେବିଙ୍କୁ ଦେଇପାରିବେ ନା ନାହିଁ, କୋଉ ବର୍ଗର ଲୋକଙ୍କୁ ଆପଣ ପ୍ଲାଜମା ଦେଇପାରିବେ?
ଦେଖନ୍ତୁ, ପ୍ଲାଜମା ଦବାରେ କିଛି ଅସୁବିଧା ନାହିଁ। ଡିପେଣ୍ଡ କରେ ଆପଣଙ୍କର ଯଦି କ୍ରସ୍ ମ୍ୟାଚିଂଟା ଠିକ ରହିଛି, ଯୋଉଟା ଆମର SCB blood bank କରିକି ଦିଏ ଆମକୁ, ତାହେଲେ ସେଥିରେ କ୍ରସ୍ ମ୍ୟାଚିଂଟା ଠିକ ରହିଲେ ରିଆକ୍ସନ ହବା ଚାନ୍ସେସଟା କମ୍। କମ୍ ମାନେ ନୁହଁ ଯେ ଜିରୋ, ବଟ୍ ଚାନ୍ସେସ୍ କମ୍। ତେଣୁ ଆମେ ଯୋଉ ପେସେଣ୍ଟକୁ ବି ପ୍ଲାଜମା ଥେରାପି ଦଉ, ତାକୁ ଇଣ୍ଟେନ୍ସ ଅବଜରଭେସନରେ ରଖାଯାଏ। ଘଣ୍ଟାକୁ ଘଣ୍ଟା ଡକ୍ଟର ଦେଖନ୍ତି। ଆଟଲିଷ୍ଟ ପ୍ଲାଜମା ଦବାର 12 ଘଣ୍ଟା ଯାଏଁ ତାର ଅବଜରଭେସନଟା ବହୁତ ହି ଅଧିକା ଦରକାର ହୁଏ, କାହିଁକିନା କୌଣସି ପ୍ରକାର ସାଇଡ୍ ଏଫେକ୍ଟ ହେଲେ ତାକୁ ଟ୍ରିଟମେଣ୍ଟ କରାଯାଇପାରିବ। ଆମେ ଯେତିକି ଅଭିଯାନ ଦେଲୁନୁ, ସେଥିରେ କୌଣସି ସାଇଡ୍ ଏଫେକ୍ଟ ଆମେ ଅଭିଯାନ ପାଇନୁ। ତେଣୁ ବଟ୍ ଷ୍ଟିଲ୍ ନିୟମ ଅନୁସାରେ ଆମକୁ ସବୁ ପ୍ରକାରର ପ୍ରିକସନ ସହିତ ହିଁ ଟ୍ରିଟମେଣ୍ଟଟା କରିବାକୁ ପଡିବ।
ଆଜ୍ଞା ଡକ୍ଟର ତ୍ରିପାଠୀ, ଆପଣଙ୍କଠୁ ଉତ୍ତର ଜାଣିବା ପାଇଁ ଚାହିଁବି, ଯେଉଁ କଥା ମୁଁ ପଚାରୁଥିଲି ଟିକେ ପୂର୍ବରୁ ଯେ କେଉଁମାନଙ୍କ କ୍ଷେତ୍ରରେ ଏହା ସଫଳ ହୋଇଥାଏ, କେଉଁମାନଙ୍କ କ୍ଷେତ୍ରରେ ଏହା ସଫଳ ହୁଏ ନାହିଁ?
ଡକ୍ଟର ସମ୍ପଦ ଦାସ ଯାହା କହିଲେ ତାହା ହିଁ ସତ୍ୟ। ଡାକ୍ତରମାନେ ରୋଗ ଚିକିତ୍ସା କରନ୍ତି, ଡାକ୍ତରମାନେ ମୃତ୍ୟୁ ଚିକିତ୍ସା କରିପାରନ୍ତି ନାହିଁ। ତେଣୁ ମୃତ୍ୟୁ ଅବସ୍ଥାରେ ଯଦି ରୋଗ ପହଞ୍ଚିଲା, ମୃତ୍ୟୁର ଜଷ୍ଟ ପୂର୍ବ ଅବସ୍ଥାରେ ପହଞ୍ଚିଲା, ଯାହାକୁ ସେ ଅର୍ଗାନ ଫେଲୁଅର କହୁଥିଲେ, ଯଥା ହାର୍ଟ ଫେଲ୍ କରୁଛି, ଯଦି ରେସ୍ପିରେଟରୀ ଫେଲୁଅର ମାନେ ଲଙ୍ଗସ୍ ଫେଲ୍ କରୁଛି, ଯଦି ବ୍ରେନ୍ ଫେଲ୍ କରୁଛି, ଯଦି କିଡ଼ନୀ ଫେଲୁଅର ହେଇଯାଇଛି, ସେ ଅବସ୍ଥାରେ ଆପଣ ପ୍ଲାଜମା ଚଲେଇ ଦେଲେ କ'ଣ ହେବ? କିଛି ହେବ ନାହିଁ। ତେଣୁ ସବୁବେଳେ ଆପଣ ଯେମିତି ପୂର୍ବରୁ ସବୁ ଯୋଜନା କରି କରିଲେ ଲାଭ ହେବ। ତେଣୁ କାହାକୁ ଦେବେ ସେ ବିଷୟରେ ସେ ଆପଣ ଆଗରୁ କହିଦେଇଛନ୍ତି। ରୋଗ ଅତ୍ୟନ୍ତ ବଢ଼ିନଥିବ, ରୋଗ ବଢ଼ିବାକୁ ଆରମ୍ଭ କରୁଥିବ, ରୋଗୀ ପାଖରେ ସମସ୍ତ ସୁବିଧା ଥିବ, ତାକୁ ତା ପାଖରେ ପ୍ଲାଜମା କ୍ରସ୍ ମ୍ୟାଚ୍ କରିଲା ପରେ ସବୁ ମିଶୁଥିବ, ତାକୁ ଜଗୁଥିବା ଡାକ୍ତର ଠିକ୍ ଥିବେ, ସେତେବେଳେ ସେ ଯାଇ ଔଷଧଟା ଠିକ୍ ଭାବରେ ଧରିବ ଏବଂ ସେ ଶୀଘ୍ର ଭଲ ହେବ, ଯାହାକି ମମତାଙ୍କ କେସ୍ରେ ହେଲା ଆଉ ବହୁତ ଲୋକଙ୍କ କେସ୍ରେ ମଧ୍ୟ ହେବ।
ଆଜ୍ଞା ଡକ୍ଟର ତ୍ରିପାଠୀ, ପ୍ଲାଜମାକୁ କେତେ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରି ରଖାଯାଇପାରିବ? ସେମିତି କିଛି ସ୍ପେସିଫିକ୍ ପିରିୟଡ଼ ରହୁଛି କି?
ଆପଣଙ୍କୁ କହିଲି, ରକ୍ତ ଗୋଟେ ଜୀବନ୍ତ ପଦାର୍ଥ। ସେଥିରେ RBC ମାନେ 120 ଦିନ ବଞ୍ଚନ୍ତି, WBC ବା ଶ୍ୱେତ ରକ୍ତ କଣିକା ମାନେ 12-13 ଦିନ ବଞ୍ଚନ୍ତି, କାରଣ ସେମାନେ ଯୁଦ୍ଧ କରୁ କରୁ ଶୀଘ୍ର ମରିଯାଆନ୍ତି, ସବୁବେଳେ ଯୁଦ୍ଧ କରୁଥାନ୍ତି। ଆଉ ଯେଉଁଟା ରହିଲା ଅଣୁଚକ୍ରିକା, ସେମାନେ ଯେତେବେଳେ ରକ୍ତ ବୁହେ ସାଙ୍ଗେ ସାଙ୍ଗେ ସେମାନେ ବାହାରି ପଡ଼ି, ମାନେ ସାଙ୍ଗେ ସାଙ୍ଗେ ମରିକରି ସେମାନେ ଜମାଟ ବାନ୍ଧି ଯାଆନ୍ତି। ସେ ପୋର୍ସନ୍ ହେଲା ଜମାଟ ମାନେ ଜୀବନ୍ତ। ପ୍ଲାଜମାଟାରେ ଜୀବନ ନାହିଁ। ତେଣୁ ପ୍ଲାଜମାରେ ଯେଉଁ ପଦାର୍ଥ ଅଛି ସେ ବହୁତ ଦିନ ଧରି ଯଦି ଠିକ୍ ଭାବରେ ରଖାଯାଇପାରିବ, ଯାହାକୁ ଆମେ କହୁଛୁ ଡ୍ରାଏଡ୍ ପ୍ଲାଜମା, କ୍ରାୟୋ ଫ୍ରିଜ୍ଡ ପ୍ଲାଜମା, ସେ ସେମିତି।
ଆଜ୍ଞା ଡକ୍ଟର ସମ୍ପଦ ଦାସ ଫୋନ୍ ଲାଇନରେ ଅଛନ୍ତି। ଡକ୍ଟର ଦାସ, ବର୍ତ୍ତମାନ ସମୟରେ କେମିତି ଦେଖନ୍ତି ଆପଣ ରାଜ୍ୟରେ ପ୍ଲାଜମା ବ୍ୟାଙ୍କର ଆବଶ୍ୟକତାକୁ? କାରଣ ବର୍ତ୍ତମାନ ସୁଦ୍ଧା ଅନେକ ପ୍ଲାଜମା ଡୋନର ସାମ୍ନାକୁ ଆସିନାହାନ୍ତି ଏବଂ କୌଣସି କ୍ଷେତ୍ରରେ ମଧ୍ୟ ଯେତେବେଳେ ଆପଣ ସୁସ୍ଥ ହୋଇଛନ୍ତି ତାପରେ ଯାଇ ପ୍ଲାଜମାର ଆବଶ୍ୟକତା ରହିଛି ବା ପ୍ଲାଜମା ଆପଣ ଦେଇପାରିବେ। ଏଭଳି ଏକ କ୍ଷେତ୍ରରେ ଯେଉଁ ପ୍ଲାଜମା ବ୍ୟାଙ୍କର ଆବଶ୍ୟକତାକୁ କେତେ ମାତ୍ରାରେ ଅନୁଭବ କରନ୍ତି ରାଜ୍ୟରେ?
ଦେଖନ୍ତୁ, ଆମକୁ ଡିଫରେଣ୍ଟ ଜାଗାରେ ପ୍ଲାଜମା ବ୍ୟାଙ୍କ ଦରକାର, କାହିଁକି ନା ଆମର ରୋଗୀ ବି ସବୁ ଜାଗାର, ଓଡ଼ିଶାର ସବୁ ଜାଗାରୁ ଆସୁଛନ୍ତି। ତେଣୁ ସବୁ ଯେ କ୍ଷେତ୍ରରେ ଆମକୁ ସେଇ ରୋଗୀକୁ କଟକରେ ଆଣିକି ପ୍ଲାଜମା ଡୋନେଟ୍ କରିକି ପୁଣି ନବା, ସେଇଟା ସରକାର ଇଭେନ୍ ଦୋ ଏବେ ଫ୍ରି ରଖିଛନ୍ତି, ବଟ୍ ସମୟ ଅନୁସାରେ ଆମକୁ ଡିଫରେଣ୍ଟ ହସ୍ପିଟାଲ ବା ମେଡିକାଲ କଲେଜରେ ଆମକୁ ପ୍ଲାଜମା ବ୍ୟାଙ୍କ କରିବାଟା ଦରକାର ହେଇପାରେ, କାହିଁକିନା ରୋଗୀଙ୍କ ସଂଖ୍ୟା ଅନୁସାରେ ଆମ ଚିକିତ୍ସା ବି ସେଇ ଅନୁସାରେ ସବୁ ଜାଗାରେ ଏକା ଭଳିଆ ମିଳିବା ଦରକାର। ତେଣୁ ଫ୍ୟୁଚରରେ ଏଇଟା ବି ପ୍ଲାନ୍ ରହିଛି ଆମର ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର କି ଡିଫରେଣ୍ଟ ଜାଗାରେ ପ୍ଲାଜମା ବ୍ୟାଙ୍କ ତିଆରି ହବ ଏବଂ ସେଇଠି ଲୋକାଲି ପ୍ଲାଜମା କଲେକ୍ସନ କରିକି ସେଇ ପେସେଣ୍ଟ ମାନଙ୍କର ଟ୍ରିଟମେଣ୍ଟ ସେଇ ଜାଗାରେ କରାଇବା ପାଇଁ।
ଆଜ୍ଞା, ଡକ୍ଟର ଦାସ, ଯେତେବେଳେ ପ୍ଲାଜମା ଡୋନେଟ୍ କରିଥାନ୍ତି ଜଣେ, ତ କେଉଁ ଆଧାରରେ ସେ କରିଥାନ୍ତି?
ମୁଁ କହିବାକୁ ଚାହେଁ।
ଆଜ୍ଞା, ଡକ୍ଟର ତ୍ରିପାଠୀ କୁହନ୍ତୁ।
ମୁଁ ଆପଣଙ୍କୁ କହିବାକୁ ଚାହେଁ କେଉଁ କେଉଁ ରୋଗରେ ସାଧାରଣତଃ ପ୍ଲାଜମା ଦିଆଯାଏ ଆଉ ବ୍ଲାଙ୍କ ହେବାର ଆବଶ୍ୟକତା କ'ଣ। ଗୋଟେ ହେଲା ମାୟାସ୍ଥେନିଆ ଗ୍ରାଭିସ୍, ଯେଉଁଟା ଅମିତାଭ ବଚ୍ଚନକୁ ହେଇଥିଲା, ସେତେବେଳେ ତାଙ୍କୁ ପ୍ଲାଜମା ଦିଆହେଇଥିଲା। Acute inflammatory demyelinating polyneuropathy, Guillain Barre syndrome ବୋଲି କହନ୍ତି। ହଠାତ୍ କିଛି ନଥିବ, ଆପଣ ପାରାଲିସିସ୍ ହେବାକୁ ଆରମ୍ଭ କରିବେ, ଯେମିତିକି ହାତ ଗୋଡ଼ ଆଉ କିଛି ଚାଲିବ ନାହିଁ, ସେତେବେଳେ ପ୍ଲାଜମା ଦିଆଯାଏ। ଗ୍ଲୋମେରୁଲୋ ନେଫ୍ରାଇଟିସ୍, ମାନେ କିଡ଼ନୀଟା ହଠାତ୍ ଫେଲ୍ କରିଯିବ। କ୍ରନିକ୍ ଇନଫ୍ଲାମେଟରୀ ଡିମାଇଲିନେଟିଂ, ହଠାତ୍ କରି ଆପଣଙ୍କର ହାତ ଗୋଡ଼ ଚାଲିବନି, ପାରାଲିସିସ୍ ହେଇଯିବ। ହାଇପର ଭିସ୍କୋସିଟି ସିଣ୍ଡ୍ରୋମ୍, ରକ୍ତ ଗୁଡ଼ାକ ମାନେ ତରଳ ନ ରହିକରି ଜଟିଳ ମାନେ ଘନ ହେଇଯିବ। ନ୍ୟୁରୋମାଇଲାଇଟିସ୍ ଅପ୍ଟିକା, ମାନେ ହଠାତ୍ ଥିବ ଆପଣ ଅନ୍ଧ ହେଇଯିବେ। କ୍ରାୟୋଗ୍ଲୋବୁଲିନିମିଆ ମାନେ ପରିସ୍ରାରେ ରକ୍ତ ଆସିଲା ଭଳିଆ ଆସିବ। ତେଣୁ ଏଇସବୁ ବିଷୟରେ ପ୍ଲାଜମା ଥେରାପି ଦରକାର। ଆଉ ସବୁଠୁ ବଡ଼ ପ୍ଲାଜମା ଥେରାପି ହେଲା ପରପୁରା ରୋଗ। ସାଧାରଣତଃ ସ୍ତ୍ରୀ ଲୋକ, ଗୋଟେ ୟଙ୍ଗ ସ୍ତ୍ରୀ ଲୋକ ହଠାତ୍ କରି ନାକରୁ ରକ୍ତ ବୋହିବ, ତାଙ୍କର ମେନ୍ସେସ୍ରେ ବହୁତ ବ୍ଲିଡ଼ିଂ ହେବ, ଚମ ଗୁଡ଼ାକରେ ରକ୍ତ ବୋହି ଆସିବ, ତାଙ୍କୁ ଖାଲି ପ୍ଲେଟଲେଟ୍ ଦରକାର। ସେମାନଙ୍କର ପ୍ଲେଟଲେଟ୍ ଆମର ରହିବା କଥା 5 ଲକ୍ଷ କ୍ୟୁବିକ୍ ମିଲିମିଟର ବ୍ଲଡ଼ରେ, ସେମାନଙ୍କର 50,000, କାହାର 10,000 ହେଇଯାଏ। ଆମେ ଖାଲି ପ୍ଲେଟଲେଟ୍ ଦେଲେ ଭଲ ହେବ, ପୁରା ରକ୍ତ ଦେବା ଦରକାର ନାହିଁ। ସେତେବେଳେ ମଧ୍ୟ ଆମେ ପ୍ଲେଟଲେଟ୍ କାଢ଼ିଦେବା ଏ ଆଫେରେସିସ୍ ମେସିନ୍ରୁ। ତେଣୁ ପ୍ଲାଜମା ମେସିନ୍ ଥିଲେ ହିଁ କେବଳ ପ୍ଲେଟଲେଟ୍ କଢ଼ା ହେଇପାରିବ। ଏଇଟା ହେଲା ଆଫେରେସିସ୍ ମେସିନ୍, ଏଇଟା 40 ଲକ୍ଷ ଟଙ୍କାର ଦାମ। ତ ଥରେ ଏଇଟା ଯଦି ଯେତିକି ଲାଗୁଛି ଜିନିଷପତ୍ର ତା ଦେହରୁ ପ୍ଲାଜମା କାଢ଼ିବା ପାଇଁ, ସେଇଟା ବି ଲକ୍ଷେ ଟଙ୍କା ଦାମ। ତେଣୁ କାଢ଼ିକିରି ରଖି ଏଇଟା ଭାରି ବ୍ୟୟବହୁଳ କଥା। ତେଣୁ ତାକୁ କଷ୍ଟ ଇଫେକ୍ଟିଭ କରି ସରକାରୀ ଅର୍ଥରେ କିମ୍ବା ସାଧାରଣ ଲୋକଙ୍କଠୁ ଅର୍ଥ ନେଇ ଏଇଟା କରିବାକୁ ହେଲେ ଏଇଟା ବେଶ ବ୍ୟୟବହୁଳ କାମ।
ଆଜ୍ଞା, ଡକ୍ଟର ଦାସ, ଟିକେ ପୂର୍ବରୁ ମୁଁ ପଚାରିଥିଲି ଯେ କେଉଁମାନେ ଦେଇପାରିବେ ପ୍ଲାଜମା ବା କିଭଳି ଭାବରେ ଚୟନ କରାଯାଏ ଯେ କିଏ ପ୍ଲାଜମା ଦେବାର ଯୋଗ୍ୟ?
ନିୟମ ଅନୁସାରେ ସବୁ ପେସେଣ୍ଟ ଯୋଉମାନେ ଡିସଚାର୍ଜ ହେଇସାରିଲେଣି ବା କୋଭିଡରୁ କ୍ଲିୟର ହେଇସାରିଲାଣି, 28 ଡେଜ୍ ପରେ they are eligible plasma donors। କିନ୍ତୁ ପ୍ଲାଜମା ଦେବା ଆଗରୁ ଆମର ଗୋଟେ ଆଣ୍ଟିବଡି ଟାଇଟର ବା ଆଣ୍ଟିବଡି କେତେ ପରିମାଣରେ ଅଛି ବ୍ଲଡରେ, ତାର ଗୋଟେ ଟେଷ୍ଟ କରାଯାଏ। ସେଇଟା RMRC ରେ ଆମର ଭୁବନେଶ୍ୱରରେ କରାଯାଉଛି। ତ ବିଫୋର ପ୍ଲାଜମା ଡୋନେସନ SCB ରେ ସେଇ ଟାଇଟରଟା ଟେଷ୍ଟ କରିକି ଯୋଉମାନଙ୍କର ଟାଇଟର ଆଡିକ୍ୱେଟ ବା ଆଣ୍ଟିବଡି ଦେହରେ ଆଡିକ୍ୱେଟ ଅଛି, ସେଇମାନଙ୍କ ପ୍ଲାଜମାଟା ସଂଗ୍ରହ କରାଯାଏ ଆଣ୍ଡ ସେଇଟା ହିଁ ୟୁଜ କରାଯାଏ। କାହିଁକିନା ବହୁତ ସମୟରେ ଦେଖାଯାଇଛି ଯେ ଗୋଟେ ଗୋଟେ ପେସେଣ୍ଟଙ୍କର ଆଣ୍ଟିବଡି ସେତିକି ପରିମାଣରେ ନଥାଏ ଯୋଉଟା ବେନିଫିସିଆଲ ହେଇପାରିବ। ତେଣୁ ସେଇ ଇଏ ଅନୁସାରେ ଆମର ଆଣ୍ଟିବଡି ଟାଇଟର ବା ଆଣ୍ଟିବଡିର କନସେନ୍ଟ୍ରେସନ ବ୍ଲଡର ଅନୁସାରେ ସେମାନେ ଏଲିଜିବଲ ହେବେ। କିନ୍ତୁ ମଲ୍ଟିପ୍ୟାରସ୍ ଓମେନ୍, ମାନେ ଯୋଉମାନଙ୍କର ଦିଟାରୁ ଅଧିକା ପିଲା ଅଛନ୍ତି, ସେମାନେ they are not eligible for plasma, କାହିଁକିନା ତାଙ୍କର ବ୍ଲଡ ପାରାମିଟରଟା ଟିକେ ଅଲଗା ରୁହେ।
ହୁଁ ହୁଁ
ବାକି ଅଲ୍ ହେଲ୍ଦି ଇଣ୍ଡିଭିଜୁଆଲ୍ସ ଯୋଉମାନେ ରିକଭର କରିଛନ୍ତି are eligible plasma donors and ସେମାନେ ଡୋନର ମାନେ ଡୋନେଟ୍ କରିବା କଥା।
ନିହାତି। ଡକ୍ଟର ତ୍ରିପାଠୀ, ବର୍ତ୍ତମାନ ସୁଦ୍ଧା ଭ୍ୟାକ୍ସିନ୍ ମାର୍କେଟକୁ ଆସିନାହିଁ। ଏଭଳି ଏକ କ୍ଷେତ୍ରରେ ପ୍ଲାଜମା ଥେରାପି ଗୋଟିଏ ବ୍ରହ୍ମାସ୍ତ୍ର ବା ଏହା ଉପରେ ଆସ୍ଥା ପ୍ରକଟ କରାଯାଇପାରୁଛି ଏବଂ ଗୋଟିଏ କ୍ଷେତ୍ରରେ ଆମେ ସଫଳତା ଦେଖିଲୁ, ଜଣେ ମହିଳାଙ୍କ କ୍ଷେତ୍ରରେ ସଫଳତା ଦେଖିଲୁ। ଆଗାମୀ ଦିନରେ ମଧ୍ୟ ଆହୁରି ଅନେକଙ୍କ କ୍ଷେତ୍ରରେ ଓଡ଼ିଶାରେ ସଫଳତା ଦେଖିବାକୁ ମିଳିବ ପ୍ଲାଜମା ଥେରାପିରେ, ଏ ଆଶା ଆମେ ରଖିବା?
ନିଶ୍ଚୟ ରଖିବା, କିନ୍ତୁ ମୁଁ ଆପଣ ଆଉ ଥରେ କହିଦିଏ, ଡକ୍ଟର ଦାସ ଯାହା କହିଲେ ସେଟା ଖାଲି କୋଭିଡ ରୋଗୀଙ୍କ କଥା। ପ୍ଲାଜମା ସମସ୍ତେ ଦେଇପାରିବେ। 15 ବର୍ଷରୁ 55 ବର୍ଷ ପର୍ଯ୍ୟନ୍ତ ସମସ୍ତ ସୁସ୍ଥ ଲୋକ ପ୍ଲାଜମା ଦେଇପାରିବେ। କାରଣ ଏଥିରେ ଖାଲି ଯେଉଁ ମେସିନ୍ରେ ଏଇଟା ପଶିବ, ସେଇଟା ହେଲା ଆଫେରେସିସ୍ ମେସିନ୍। ସେ ପ୍ଲାଜମା କାଢ଼ିଲା ଭିତରେ ବିଭିନ୍ନ ବିଭିନ୍ନ ଜିନିଷ କଢ଼ା ହେଇପାରିବ, ପ୍ଲେଟଲେଟ୍ କଢ଼ା ହେଇପାରିବ, ଆଣ୍ଟିବଡି କଢ଼ାଯାଇପାରିବ। ଯାହାର ଯେଉଁଟା ଦରକାର ସେଇଟା କଢ଼ା ହେଇକରି ରହିଥିବ, ଯାହାର ଯେତେବେଳେ ଯେଉଁଟା ଦରକାର ସେ ନେଉଥିବ। ଧରନ୍ତୁ ପରପୁରା ରୋଗ ଆମର ସାଧାରଣତଃ ଲକ୍ଷେ ଲୋକରେ 10,000 ଲୋକଙ୍କୁ ହେଉଛି, ତେଣୁ ସେ ଲୋକ ସବୁ ସେଥିରେ ରକ୍ଷା ପାଇଯିବେ। ତେଣୁ ମୁଁ ଆଗରୁ ଯେଉଁ ଯେଉଁ ରୋଗମାନଙ୍କର ନାଁ କହିଲି, ଗୁଲେନବାରି ସିଣ୍ଡ୍ରୋମ୍ ବର୍ଷକୁ 2-3 ହଜାର ଲୋକଙ୍କର ହେଉଛି, ସେମାନେ ମଧ୍ୟ ପ୍ଲାଜମା ନେଇକରି ଭଲ ହେଇଯିବେ। ଯେଉଁମାନଙ୍କର ହଠାତ୍ କରି ଅନ୍ଧ ହେଇଯାଉଛନ୍ତି, I ଡିପାର୍ଟମେଣ୍ଟରେ ଦିଆଯାଇପାରିବ। ତେଣୁ
ତ ପ୍ଲାଜମା ସମସ୍ତେ ନେଇପାରିବେ, କିନ୍ତୁ ଆପଣ ଯୋଉ କଥା କହିଲେ ଯେ ଯାହାର ଯୋଉଟା ଆବଶ୍ୟକ, ପ୍ଲାଟଲେଟ୍ ହେଲା ବା ଆରବିସି ହେଲା ବା ଡବ୍ଲ୍ୟୁବିସି ହେଲା, ତ ଏଥିପାଇଁ ଗୋଟେ ପ୍ଲାଜମା ବ୍ୟାଙ୍କର ଆବଶ୍ୟକତା ରହୁଛି ନା ନାହିଁ?
ନିଶ୍ଚିତ ଭାବରେ ଦରକାର। ଏଥିରେ କହିବା ମାନେ କିଛି ଆଉ ବାହୁଲ୍ୟ, ଏଇଟା ନିଶ୍ଚିତ ଭାବରେ ଦରକାର।
ଆଉ ଆମ ରାଜ୍ୟରେ ଯେଉଁ ପ୍ରକାର ଭାବରେ ଆମର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବିଷୟରେ ଗୁରୁତ୍ୱ ଦେଉଛନ୍ତି, ଆମର ତ ପ୍ଲାଜ୍ମା ବ୍ୟାଙ୍କ କଟକରେ ହେଇସାରିଲାଣି, ବର୍ତ୍ତମାନ ରାଉରକେଲାରେ ହେଇଯିବ। ଯେଉଁମାନେ ବିଭିନ୍ନ ମଲ୍ଟିନ୍ୟାସନାଲ୍ କର୍ପୋରେଟ୍ କମ୍ପାନୀ ଅଛନ୍ତି ସେମାନେ ମଧ୍ୟ କରିପାରିବେ। ଆଉ 3ଟା ମେଡ଼ିକାଲ କଲେଜରେ, ବ୍ରହ୍ମପୁର ମେଡ଼ିକାଲ କଲେଜ ଆଉ 5-7ଟା ମେଡ଼ିକାଲ କଲେଜରେ ହେଇଯିବ। ତେଣୁ ଆମର ଏଇଟା ଗଭର୍ଣ୍ଣମେଣ୍ଟ ପାଇଁ କୋଟିଏ ଟଙ୍କା ବିଶେଷ କିଛି ନୁହଁ। ଆମର ବର୍ତ୍ତମାନ ଆପଣମାନେ ଜାଣିସାରିଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ ହିସାବ ଦେଉଥିଲେ, ଆମେ 1000 କୋଟି ଟଙ୍କା ଖର୍ଚ୍ଚ କରିସାରିଲୁଣି ବିଭିନ୍ନ ଆଡ଼ୁ ଆଣିକରି କେବଳ କୋଭିଡ଼ ନିୟନ୍ତ୍ରଣରେ। ତେଣୁ ପ୍ଲାଜ୍ମା ବ୍ୟାଙ୍କ କରିଲେ ଆମ ହାତରେ ଇଏ ଗୋଟେ ଏକ୍ସଟ୍ରା ଅସ୍ତ୍ର ଭାବରେ ବିବେଚିତ ହେବ ଏବଂ ଓଡ଼ିଶା ଯେ ନିଜର ଯେଉଁ ନାମ ବଜାୟ ରଖିଛି ଭାରତରେ କୋଭିଡ଼ ପରିଚାଳନାରେ ସର୍ବୋତ୍କୃଷ୍ଟ ଆଉ ସର୍ବୋତ୍ତମ, ସେଥିପାଇଁ ଆମମାନେ ମୁଖ୍ୟମନ୍ତ୍ରୀ, ଆମର କରୋନା ଯୋଦ୍ଧା, ଆମର କରୋନା ଡାକ୍ତର ସମ୍ପଦ ବାବୁ, ଅଶ୍ୱିନୀ ହସ୍ପିଟାଲ, ଯେତେ ଯେତେ ଡାକ୍ତର ଯେଉଁଠି ଅଛନ୍ତି, କିମ୍ସ ହସ୍ପିଟାଲ, ସମ୍ ହସ୍ପିଟାଲ, ଆଉ ଯେଉଁ ତାଙ୍କର ସ୍ୱାସ୍ଥ୍ୟକର୍ମୀ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି, ବଧେଇ ଜଣାଉଛି।
ନିହାତି ଭାବରେ ସମସ୍ତଙ୍କୁ ନମସ୍କାର ଏବଂ ସମସ୍ତଙ୍କୁ ଧନ୍ୟବାଦ ଯେ ଲଗାତାର ଭାବରେ ଏ ଯୁଦ୍ଧରେ ସାଥ ଦେଇ ଆସିଛନ୍ତି, ସହଯୋଗ କରି ଆସିଛନ୍ତି, ଯେଉଁଥିପାଇଁ ଏ ସଫଳତା ସମ୍ଭବ ହୋଇପାରିଛି।
ଏବଂ ସେମାନେ ଦିନ ରାତି ଯେଉଁ କାମ କରୁଛନ୍ତି ସେଥିପାଇଁ ତାଙ୍କ ପାଖରେ କୃତଜ୍ଞ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ନିରଞ୍ଜନ ତ୍ରିପାଠୀ, ଭେଷଜ ବିଶେଷଜ୍ଞ, ଏବଂ ଡକ୍ଟର ସମ୍ପଦ ଦାସ, ନୋଡାଲ ଅଫିସର, ଅଶ୍ୱିନୀ କୋଭିଡ ହସ୍ପିଟାଲ ଆମ ସହିତ ରହିଥିଲେ। ଆମେ ଆଲୋଚନା କରୁଥିଲୁ କିଭଳି ଭାବରେ ପ୍ଲାଜ୍‌ମା ଥେରାପି କାମ ଦେଇଛି ଏବଂ ଏହା ସଫଳ ହୋଇଛି, ରାଜ୍ୟ କ୍ଷେତ୍ରରେ ଏହା ସଫଳ ହୋଇଛି, ଆଗାମୀ ଦିନରେ ଅଧିକ ସଫଳ ହେବ ଏ ଆଶା ଆମ ମନରେ ସଞ୍ଚାର କରିଛି, ଏ ଆଶା ଆମ ମନରେ ପ୍ରକଟ କରିଛି। ସମୟ ହୋଇଛି କଭର ଷ୍ଟୋରିକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ।